ନିକେଲ ବାଖଲା ଭାଇ କେନ୍ ପିଲା କୁଟିଆ ବୋଲଛେ। ତୁମେ ଡାକୁଥିଲ?
ହଏ।
ହଁ, କାଁ ବୋଲୁଥିଲ?
କାଣା କାଣା କହବ କାଁ ବୋଲୁଥିଲୁ?
ତୁମେ ଡାକ, ତୁମେ ଶୁଣ କହିବ, ମୁଇଁ କାଁ ବୋଲବି? ଏ ବା କିଏ ସେ ଡାକ ଦେଲା ହେନ୍ତା ତୁମେ ନିଶ୍ଚୟ ଦିଦି। ଏ ମା, ମତେ ଦେଖ ତ ଇଆଡ଼େ କେତେ ବୟସ ହେଇଛି, ଦିଦି ବୋଲୁଛ। କିଏ ଗୋ?
ହ୍ୟାଲୋ, ଏ ସଖୀ, ମୁଁ ଡାକୁଥିଲି ଲୋ।
ତୁମେ ଡାକୁଛ?
ହଁ।
ଏ ଗୋ, କେନ୍ ଆଡୁ ଆସିଲ?
ଦେଖ, ମୁଁ ଆସିଛି ସେଇ ସୁନାବତୀ ପାଖରୁ, ମୋତିବତୀ, ଯମୁବତୀ ପାଖରୁ, ରୂପାବତୀ ପାଖରୁ।
ସେମାନଙ୍କର ପାଖ ହେଇଛ?
ହଁ।
ହଁ, କାଁ ହେଲା ଯେ?
କଣ ହେଲା? ତାହେଲେ ସେମାନେ କହିଛନ୍ତି ଯେ ତୁମ ପାଖରେ ପୁରା ସ୍ୱପ୍ନ ଅଛି।
ମୋର ପାଖେ ତ ଅଛେ ଗୋ ସପନ।
ହଁ।
ଅଛେ।
ତାହେଲେ ସଖୀ ଲୋ, ସେ ସ୍ୱପ୍ନ ଦିଅ।
ଓ। ଇଏ ମା, ସପନ ଦିଅ ବୋଲୁଥିଲା, କେନ୍ତା କରି ସପନ ଦେମି?
କାହିଁକି ସ୍ୱପ୍ନ ଦେବନି?
ୟା ଗୋଟେ କାମ ଲାଗି ରଖିଛେ, ମତେ ଯିଏ ବିହା ହେବା ତାକେ ଯୌତୁକ ହିସାବେ ଦେମି।
ଏ ସଖୀରା, ତାକୁ ବାହା ହେଇ ପକା, ଆଉ ମତେ ଯୌତୁକ ଭାବରେ ଦେଇଦେ।
ହଁ। କଥା ନା କଥା ହଉଛି, ନିଜେ ଦିଦି ବୋଲିଦେଲା, କାଁ ବୋଲି କହିମି?
ତାହେଲେ ବାହା ହେବନି? ହଉ ତ।
ଆଇବା ବର୍ଷ ରାକ୍ଷୀ ବାନ୍ଧି ହେଲେ ଯାଇ ଚଲେଇବ।
ହଁ, ରାକ୍ଷୀ ବାନ୍ଧିବି, ଦିଦି ବୋଇଲାନ।
ଆଲୋ ଏ ସଖୀ, ତାହେଲେ ସ୍ୱପ୍ନ ଦେବନି?
ଓ। କହିଲି ପରେ ମତେ ଯିଏ ବିହା ହେବା ତାକେ ସପନ ଦେମି।
ହଉ, ତାହେଲେ ଶୁଣ, ମୁଁ ଅତି ବିଶ୍ୱାସରେ ତୁମକୁ ଗନ୍ଧର୍ବ ପାଇଁ ବାହାରିଲି ଲୋ ସଖୀ।
ଏ ମା, ଏ ଭାଇ, ବିହା ହେଲୁ ନା କି ହେବା? ବିହା ହେଇ ପକା ଜଲ୍ଦି, ଜାଣିଛୁ, ମତେ ତ ବଢିଆ ଲାଗଲା, ଜାଣିଛୁ। ବିହା ଏ ମୁଡ଼ିଆ ମୁଡ଼ିଆ ମାରୁଛେ ଗୋ, ଦେଖ ତ।
ହେଲେ କେନ ବୁଢ଼ା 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 ନେଇଯିବା।
ହଉ, ଭଲରେ ଯା, ଭଲରେ ଚାଲୁ।
ଏ ଗୋ, ଚାହା ଟିକେ ବନେଇ ଦେ, ସେ ପିଇବ।
ହଇଲୋ, ନାଇଁ ନାଇଁ, ଚାହା ଦରକାର ନାହିଁ, ମତେ ସ୍ୱପ୍ନ ଦେ, ମୁଁ ଅତି ଶୀଘ୍ର ଚାଲିଯିବି।
ସପନ ଆନ ଖ।
ହଁ।
କବାଟ କିଏ ଖୋଲିଦେଲା? ଏ ଭାଇ, ତୁ କବାଟ କେ ଖୋଲିଥିଲୁ ଭାଲିଟା?
ଏଟା ଘରକୁ ନିଅ ବାବୁ।
ପଦାରେ ବସିଛୁ, ମୋର ଘରର ପଦାରେ।
ଏ ସଖୀ, ସତ ସତ କହ, ଯଦି ସ୍ୱପ୍ନ ନାହିଁ ତାହେଲେ ମୁଁ ଚାଲିଯିବି।
ଓ। ସପନ ରଖିଥିଲି ଗୋ, କାହିଁ ଗଲା?
ହଇଲୋ, ରଖିଥିଲେ କୁଆଡ଼େ ଚାଲିଯିବ?
ଏ ଗୋ, ସପନ ନେଇନ।
ନାହିଁ, ଠିକ ଅଛି ସଖୀ, ଆଉ ତୁମକୁ କହିକି ନ କହି କଣ ଲାଭ ଅଛି? ଆଜି ମୋ ଜୀବନ ମୁଁ ଆଜି ତ୍ୟାଗ କରିଦେବି।
କ୍ୟା ହେଲା ଯେ?
କାହିଁକି ଜାଣିଛ? ପିତାଙ୍କ ଠାରେ ସତ୍ୟ କରିଥିଲି ବାପା ଆପଣଙ୍କ ସ୍ୱପ୍ନକୁ ମୁଁ ପୂରଣ କରିବି ବୋଲି, ହେଲେ ଆଜି ଯେତେବେଳେ ସ୍ୱପ୍ନ ନାହିଁ ତାହେଲେ ମୋ ଜୀବନ ମଧ୍ୟ ନାହିଁ।
ଏ ଗୋ, ରସ ରସ। ଏ ମା।
ଛାଡ଼ିଦିଅ ଲୋ, ମୁଁ ମରିବି ଲୋ, ଛାଡ଼ିଦିଅ।
କ୍ୟା ହେଲା କି ମରବ?
କହିଲି ପରା ଲୋ, ସ୍ୱପ୍ନ ନହେଲେ ମୁଁ ମରିବି।
ଆର୍ ମୁଇଁ କେନ୍ତା କରମି?
ମୁଁ ତୋ କଥା କିଛି ଜାଣିନି।
ବିହା ହେଇକି ହାତ ଧରି କରି ତୁମେ ହାତ ମରିଯିବ ବେଲେ ଗଲା।
ହଁ।
ଶୁଣ ତ, କାଁ ହେଲା? ସପନ ପାଇବ?
ହଁ।
ଗୋଟେ ଜିନିଷ କଲ, ସପନ ପାଇବ।
କଣ କହିଲେ ସ୍ୱପ୍ନ ପାଇବି?
ଆମର ଚାରି ଭଉଣୀକେ ଏକତ୍ର କରବ ଆଉ ବଡରୁ ସାନ କ୍ରମରେ ହତ୍ୟା କରବ।
ହଇଲୋ ଏ, ପ୍ରଥମରେ ତ ଜଣ ଜଣ ବାହାରିକି ଠକିଲ, ଏବେ କହୁଛୁ ନା କଣ ମାରିବା ତୋତେ ହତ୍ୟା କରିବି?
କାଁ ଲାଗେ?
ତୁମେ କଣ ଜାଣିନ ସ୍ତ୍ରୀ ହତ୍ୟା ମହାପାପ ବୋଲି?
କେ କହିଲା ସ୍ତ୍ରୀ ହତ୍ୟା ମହାପାପ ବୋଲଛି?
ମୁଁ କହୁଛି।
ଶୁଣ, ଯଦି ବିହା ବର୍ତ୍ତମାନ କରୁଛେ, ତାର ବୁଆ ଗାଡି ଗୋଟେ ଦେମିରେ ବାବୁ ବୋଲଛେ ନି ଦେଲା, ଆର ଦିନ ପେଟ୍ରୋଲ ଢାଲିକିରି ମାଚିସ୍ ମାରିଦିଅ।
ହଁ ହଁ ହଁ।
ସେମାନଙ୍କୁ କେତେ ପାପ ଲାଗୁଛି।
ହେଲେ ତାଙ୍କର ପାପକୁ ସେମାନେ ନିଶ୍ଚୟ ଭୋଗିବେ।
ମତେ ବିଶ୍ୱାସ ନାଇଁ ଲାଗବା।
ଭାଗବତରେ ପ୍ରମାଣ କି ଜାଣିଛ? ହେ ଗର୍ଭିଣୀ ନାରୀ ଶିଶୁ ବଧ ଅଟେ ମହାପର।
ସୀତାରାମ ସୀତାରାମ ସୀତାରାମ।
ସୀତାରାମ ସୀତାରାମ। ଶୁଣିଲ ସଖୀ, ଆଉ କଣ ବୁଝାଇଦେବି ତତେ?
ମୁଇଁ ବି ଭାଗବତିଆ ନା ଅଧେ ଲେଖା ପଡୁଛି।
ହଁ।
ହବନି।
ହେଲେ ବି ବଲ ତ, ଏଇ ତୁମର ଏରା ପିଲାମାନେ କିଛି କିଛି ସୋର ନି ତ।
ବନି। ବନି।
ହଁ, କୁହ।
ଗଳ୍ପ ଗୋଟେ ଥର ବାନ୍ଧି ଧର ଭୁଆନି।
ହଁ, ଟିକେ ମତେ।
ସଖୀ ଲୋ, କହିଲି ପରା।
ଓ। ତୁମେ ମନୁଷ ପିଲାମାନେ କିଛି ନି ବୁଝ, ଜାଣିଲ?
ତୁମେ କଣ ଜାଣୁଛ?
ହେଥିଲାଗି ତ ଆମର ପଦାରେ ବୁଲୁଛ।
ହଁ, ତମ କଥାରେ କିଏ ବୁଲୁଛି ହୋ?
ୟା ଶୁଣ ଗୋ, ବଡ଼ରୁ ସାନ କ୍ରମରେ ଯେତେବେଳେ ହତ୍ୟା କରିବ, ଯେନ୍ ସପନ ତମେ ଭାବିଛ ସେ ସପନ ହେଇଯିବ।
ହଁ ହଁ, ତୁମେ
ହଁ, ଆଉ ଯୌତୁକ ହିସାବରେ ଯେନ୍ ପଦାର୍ଥ ଦେଇଛ, ସ୍ୱପ୍ନ ଉପରେ ଯଦି ଛୁଇଁଦେବ ପୁଣି ପୁନର୍ଜନ୍ମ ହେବ, ନି ମରିବ।
ମରିବନି?
ଇଏ ମରିବ।
ତାହେଲେ ଶୁଣ ଶୁଣ, ଚାଲ ଚାଲ, ଅତି ଶୀଘ୍ର ଚାଲିଯିବା, ଆମ ରାଜ୍ୟକୁ ଚାଲିଯିବା।
ହଁ, କେମିତି ଯିମା? ଚାଲ।
ହେଲେ ତୁମ ଭଉଣୀମାନଙ୍କୁ ଡାକ।
ଏ ଦିଦି,
ଜିଜୁ ବଲବୁ।
ଏ ଆକେ କହ,
ଏ ମୁଇଁ ପହଲା ବିହା ନା ତ ବିହାଇଛୁ।
କାହାର ସାଙ୍ଗେ ଆଇଛନ୍ ପହଲା କହ ତ।
ଏ,
ମୋ ସାଙ୍ଗେ ଆଇଛନ୍ କି କହ ତ।
ମତେ ପହଲା ଦେଖନେ ବା।
ଆରେ ଚୁପ୍, ମୁଁ ଯାଉଛି।
ଏ ମନି যাব।
କହିଲେ ସମସ୍ତଙ୍କୁ ବାହା ହେଇଛି।
ଚଲ ପାରବେ।
କାହାର ସାଙ୍ଗେ ଆଇଲ ଗୋ କହ।
କହିଲ ଏ ମୁଁ ସମସ୍ତଙ୍କୁ ବାହା ହେଇଛି ଲୋ, ଯଦି ଏମିତି ହେବ ତୁମେ ଥାଅ, ମୁଁ ଯାଉଛି ଯାଉଛି ଯାଉଛି।
ଏ ଗୋ, କେମିତି କଲା କହ। ଚାଲ। ଆଗ ଖାଲି ପଲାମି ପଲାମି ଥଣ୍ଡା ଲଗେ।
ମୁଁ ତ ସମସ୍ତଙ୍କୁ ବାହା ହେଇଛି ଲୋ, ତୁମେ କାହିଁ ଏମିତି ହଉଛ?
କେନ୍ତା କହ ଗୋ ତୁମର ସୁନ୍ଦରୀ ଜନ। ଓ ଛୋଟା ଗୋଟେ ବିହା।
ସୁନ୍ଦରୀ ଜନ୍ମି ହେମି ମୁଁ ପରେଶାନ ଆଉ।
ହଉ ଚାଲ ଚାଲ ଯିବା। ଏବେ ପଞ୍ଚକନ୍ୟା ନେଇ ମଦନ ଚଲିଲା, ତ୍ରିବେଣୀ ପଥରେ ଯାଇ ପ୍ରବେଶ ହୋଇଲା, ପ୍ରବେଶ ହୋଇଲା କବିତା ଜନେ ପ୍ରବେଶ।
ହଁ।
ଏଟା ହଉଛି ତ୍ରିବେଣୀ ପଥ। ଏଠାରେ ଆମେ ସତ୍ୟ କରିକି ଯାଇଥିଲୁ, ଯେଉଁ ଭାଇ ଆସିବ ପ୍ରଥମରେ ତାକୁ ହିଁ ରହିବ। ଦେଖ, ମୋର ବଡ ଭାଇମାନେ ମୋର ଅପେକ୍ଷାରେ ଅଛନ୍ତି।
ତାହେଲେ ଠିକ ଅଛି ସ୍ୱାମୀ, ଯାଅ।
ମୋର ଭାଇ, ବଡ ଭାଇ, ଭାଇ, ବଡ ଭାଇ, ପ୍ରଣାମ ପ୍ରଣାମ।
କିଏ ଗୋ? ଓ, ଜୁହାର ନାଇଁ କା ଜୁହାର।
ବଡ ଭାଇ ପ୍ରଣାମ ପ୍ରଭୁ, ପ୍ରଣାମ।
କିଏ ଗୋଟେ ଆସିକି ଜୁହାର କରିଦେଲା ରେ।
ବାବୁ ତମେ
ତୁମେ କଣ ଜାଣିନ, ମୁଁ ପୁରା ତୁମ କନିଷ୍ଠ ଭାଇ ମଦନ।
ମଦନ, ମଦନ ନିଶେ ବାବୁ ତମେ।
ହଁ,
ମଦନ ତ ଆମର ପତଲା ଥିଲା, ତମେ ତ ମୋଟେଇଛ ଇହାଦେ।
ତୁମେ ସ୍ୱପ୍ନ ପାଇଛ କି? ତୁମେ ସ୍ୱପ୍ନ ପାଇଛ?
ହଁ, ସବୁ ହଁ, ଇହାଦେ ଠିକ ଚିହ୍ନିବ।
ହଁ, ସେଇ ସ୍ୱପ୍ନ ମୁଁ ପାଇଛି ବୋଲି ମୋଟା ହେଇଛି।
ହଁ,
ପାଞ୍ଚଟି ନାରୀ ବାହା ହେଇଛି, ପାଞ୍ଚଟି ନାରୀ ବାହା ହେଇଛି।
ତୁଇ ଗୋଟେ ଖରାପ ପିଲା ଆଉ କାଁ ବୋ?
କାହିଁକି?
ବାବୁ, ଆମେ ତୋରନୁ ବଡ ବଡ ହଉ, ଆମେ ବିହା ନି ହେବାର ତ ତୁଇ ପାଞ୍ଚ ପାଞ୍ଚଟା ଆଣିକିରି ବିହା ହେଇ ପକାଲୁ ଯେ ଆମକୁ କିଏ ଦେବା ଟୁକେଲ ଗା?
କୋଉ ଝିଅ ଦେବେ?
ଆମକୁ ତ ଖରାପ ପିଲା ମାନେ ଟୁକେଲ ତ ବୋଲବେ ନି ଗା।
ନାଇଁ ନାଇଁ, ତାଙ୍କର ଯଦି ସାଙ୍ଗସାଥି ଅଛନ୍ତି ତାହେଲେ ମୁଁ କହିଦେବି।
କି ଦେଖ ତ କାହାଲା ଯେ ବୋଲଛୁ, ପୁରା ସେ ବଏଲର କୁକୁରା ବାଗିର ବୋଲଛୁ। ମୁଡକେ ଏନ୍ତା କରୁଛେ, ଝୁମରୁଛେ, ମହାନ ମୁସ୍କିଲ ତାକେ।
କଣ ହେଇଛି?
ହେଁ,
ଆରେ ଭାଇ, ତୁମେ ଏମିତି ହୁଅ ନା, ଆଉ ଟିକେ ରାସ୍ତା ଅଛି, ଚାଲ ଆମେ ଚାଲିଯିବା।
ଇଟା ଝାଡ଼ା ହେଇକିରି ଝାଡ଼ା ହେଇକିରି ମନୁଷ୍ୟର କିଛି ନା କରୁଛେ ଆଉ।
ମୋର ସବୁ ପ୍ୟାନ୍ ସରିଗଲା, ମୋ ଲାଗି ପ୍ୟାନ୍ ପୁନା ଟିକେ ଆଣି ଦିଅ।
ପାଣି ଯା ଆଣିଦେବୁ ଯା।
ହଁ, ସେ ଡିଷ୍ଟିଲ ୱାଟର କି ଜାଣା ହଉ ଭରଲା ଯାଇକି ଫେର ଚାର୍ଜ ହେବା।
ହଉ ଯା ପାଣି ଆଣିଦେବୁ, ମୁଁ ଦେଖିଛି।
ମୁଇଁ ତ ଦେଖୁଛୁ ମୋର ହାତ ପ୍ୟାନ ଘିଚି ଘିଚି କରି, ପ୍ୟାନ ଘିଚି ଘିଚି କରି ହେନ ଚୁଆଟେ ଅଛି ଜାଣିଛୁ, ବହୁତ ତକଲିଫ ତା ମାନେ।
କୂପ ଅଛି। ହଉ ଶୁଣ ଶୁଣ ସଖୀ ମାନେ
ଯ ତ ଆଣି
ହଁ ସ୍ୱାମୀ,
ଶୁଣ, ତୁମେ ବ୍ୟସ୍ତ ହୁଅନି, ମୁଁ ପାଣି ନେବା ପାଇଁ ଯାଉଛି, ଆଉ ମୁଁ ଆସିବା ବେଳକୁ ଅପେକ୍ଷା କରିବ ତୁମେ।
ଆମ ପାଇଁ ମଧ୍ୟ ଆଣିଦବ।
ହଁ ଲୋ, ଆଣିଦେବି।
ଏ ଭାଇ, ଜଲ୍ଦି ଯ ରେ।
ଜିମା ଜଗେ, ଚାଲ ଚାଲ।
ହଁ ଯିବା।
ମୁଁ ଯାଇ ପାରିଲା ତ ଯ।
ହଉ ଆସ ଆସ।
ହଁ,
ଯିବ କି ନାହିଁ? ଚାଲ।
ମୁଁ ଚାଲବାର ଶକ୍ତି ନେଇ।
ହଉ ଠିକ ଅଛି, ଚାଲ ଚାଲ।
ମୁଁ ଚାଲି ନି ପାରବାର ହେତେ।
ମରିଗଲି ଭାଇମାନେ, ମରିଗଲି ଭାଇମାନେ, ରକ୍ଷା କର ଭାଇମାନେ, ରକ୍ଷା କର। ଆରେ ଭାଇମାନେ, ମୁଁ କୂପ ଭିତରେ ପଡିଗଲି ରେ ଭାଇମାନେ।
ଯାହା ବି ଉସ୍ତାଦ ହେଲା। ହଁ, ପଡ଼ିଥାଏ ଭିତରେ ରହିଥା।
ଭାଇମାନେ ରକ୍ଷା କରନି ଭାଇମାନେ।
ଏନ୍ତା କେନା ବୁଝୁ?
ଆମର ସାଙ୍ଗେ ମଦନ ଦେଇଥିଲା ଭାଷଣ ମାନେ ପଚରାଲେ କାଁ ବୋଲମା?
ଭାଷଣ ମାନେ ପଚରାଲେ ବୁଝୁ, କିଏ କହିଲା ଭାଷଣ ବୋଲିକିରି? ବିହା ହମାରେ ଭକୁଆ ହଟା ମାନକେ
କାଁ ବୋଇଲୁ?
କାହା ଜି ନିଜକୁ କିଏ କହିଲା ଭକୁଆ ଆଉ କାରେ?
ଆରେ ଆମର ହେଟା ଭାଇବ ମାନେ ମୁଇଁ କହୁଛେ, କେ କହଲା?
କେନ୍ତା?
ଓରେ ଆମର ଭାଇ ମଦନ ଥିବାର ତକ ଇମାନେ ଭାଇ ହେଇଥିଲେ। ଆମର ଭାଇ ମଦନ ତ ମରଲା,
ଆର୍ କାହିଁ ଭାବ
ଆର କାହିଁ ଭାଇ ବଇ ଝାରା କିଏ ଦେଖୁଛି ଆଜି ମା ନେଇକିରି ଭାଗମା ବିହା ମା।
କାଁ କର୍ମା ଏଇଟା? ବିହା ମା ବସେଇ ଦେଲୁ ଯେ ମୁଁ ତ ଦେଖବାର ନି ଚାଲ ଯେ
ହଁ ହଁ, ଇ ଗୋଟେ ମହାନ ବନା ବିଖଣା କରବାର ଲୋକ କି ନାଇଁ
ପାଞ୍ଚଟା ଟିଉସନ ଏଇଟା। ହଁ ହେଲା ଯେ ଗୋଟେ କଥା ଭାଇ,
ହେଲା। କେନ୍ଟା ନେବୁ ତୁଇ?
ମୁଇଁ
ନେ ପଟି ଯାଇଥିବ ତୁଇ ପଛେ ଖିସୁବ।
ଶୁଣ ତ, ମୁଇଁ ହେ ମଝିରେ ଦୁଇଟା ନେମି ନ, ମଝିରେ ଯେନ୍ ଅଛନ୍ ଦୁଇଟା କେ ନେମି।
ହଁ, କେନ୍ଟା? ଓହୋ, ହଁ, ଅଇନ ଅଇନଟା ଦୁଇଟା ତିନ ଉଆର ମା ପରା ଖେସରଲି ମାକେ ତିନଟା ମତେ ଦେବୁ ନି ବୋ।
ପଟେ ଅତକା ଦଉଛେ ଯେ ତୋତେ
ନି ଭାଇ ନି ହୋଇ, ମୁଁ ପଟେ ନେମି ନ ଖାଲି।
ପଟେ। ହଁ, ତୁଇ ବନେ ହିସାବ ଜାଣିଛୁ ଆଉ ଚାରପଟ ମତେ ଦବୁ।
ହଁ ହଁ, ଚାରପଟ ତୁଇ ନେବୁ।
ବାଇଚାନ୍ସ କେନ୍ ଦିନ ଗାଲି ଗୁଲମାଲ ଟିକେ ହେଇଗଲା, ଦୁଇ ଜଣ ଦୁହି ହାତକେ ଧରବେ ଆର୍ ଦୁଇ ଜଣ ଅଛନ୍ ଦୁହି ଗୋଡ଼କେ ଆରି ଦେବେ ନ ମତେ, ସବୁ ତୋର ହେଇଯିବା।
ହୁଁ ହୁଁ ଭଗବାନ ସେତେ ଫାଇଦାରେ ରହିବୁ ତୁଇ ଅଲସୁଆ ହଉ କି ନି? ଆଉ କହିଲୁ ଚାରିଟା କଣ କେତେ ତମେ ତୋତେ କମେଇ କରି ପୁଷବେ।
ଯିମା ହଁ ଭୂତି କରିଯିବେ ହୋ, ମୁଁ କହିଥିଲି
ବୋଲେ ତାହେଲେ ଦେଖୁଛ
ହଁ, କାନ୍ତେଲି ଯିମା ହେ, ନହେଲେ ଅବିଶ୍ୱାସ କରବେ ସେମାନେ ବୋ।
କାନ୍ତେଲ ଯିମା।
ହଁ, କେନ୍ତା କରିଦେଲେ ଆମର ମନୁଷ୍ୟକେ ବଲବେନି କା?
ରାଗ ବୋଲେ
ମୋର୍ ଦ୍ୱାରା ନି ହୁଏ।
କାଁ ହେଲା ଯେ
ମୁଇଁ ପରେ ଯେତେବେଲେ ଜନମ ହେଲି ହେତ୍କି ବେଲେ ବି ନି କାନ୍ଦି, ଲୋକମାନେ କହୁଛନ୍।
ଲୋକମାନେ କହୁଥିଲେ।
ହଁ, ମୁଇଁ ତ କାନ୍ଦି ଜାନେନି ଭାଇ।
ହଁ ହଁ, ଆଜି ମା ଆ ମୁଁ ବତାମି ଯା।
ତୁ କାନ୍ଦବୁ କାଁ?
ହୁଁ
ହଁ, ପଛେ ପଛେ ଯିମି ନ, କାଁ କରବ?
ମଦନକୁ ବାଘ ଖାଇ ଦେଲା କେ କଣ୍ଠ ସରଳ ହଉଛି ଭାଇ।
ଯାଉଛେ ପରା କୁଟା କୁଟା ଯାଉଛେ।
ମଦନକୁ ବାଘ ଖାଇଦେଲା କେ ଭାସେନ ମାନେ ଗୋ, ମଦନକୁ ପିଟି ପିଟି ମାରି ଦେଲୁ କେ
ଏକ ନମ୍ବର ହାତ କହିଲୁ ବ
ହଁ, ଏଟା ବିଗିଡ଼ି ଗଲା।
ମଦନକେ ପିଟି ପିଟି ମାରିଦେଲୁ କାଁ ଭାଷଣ ମାନେ ବେଲେ ମାନେ ଜାଣବେ ଆମେ ତ ହେନ୍ତେ ଦୁର୍ବଳିଆଟା।
ହସୁଛି କାନ୍ଦୁଛି ବୋଧେ।
ପାପଟା ଦେଖେ ଦଉଛେ ବୋ।
ତୁଇ କାନ୍ଦିନି ଜାଣବୁ, ପଛାଡ଼ ରହ, ତା କାନ୍ଦବୁ କାଁ?
ହଁ, ତୁଇ ଦୁର୍ଗା
ମଦନକୁ ବାଘ ଖାଇ ଦେଲା କେ ଭାଷଣ ମାନେ ଗୋ,
ହଁ ହଁ ହଁ, ଆହା,
ତୁମେ ପରେ ଅମର ହେବ ନ।
ହଁ ହଁ ହଁ, ହେଟା କହୁଛି ନି ବୋ। ଭକୁଆ।
ପାପଟା ନି ଲୁକେଗା ଭାଇ, କାଁ କର?
ନି ପିଟି ହୁଏ ମୋରମା ପିଛା ଲାଗେ ଭାଙ୍ଗେ। ଆଜି ମା ଭାଇ ମଦନ ରେ
ଛାଡ଼ି ଚାଲିଗଲ ନାଥ ହୋ, ତୁମର ସୁଇନା ଖଟକେ ସୋର ଲାଗୁଛେ କେ ରଜା ହୋ, ମୋଲା କିସେ କିସେ ଲାଗି ଯାତାସ ବୋଲୁଛେ ରଜା
ଖେଚେରିଆ ଲୋକ କେ ଏମାନେ କାନ୍ଦବେ ଧରିକିରି ନେମା।
କାଣା କିସେ କିସେ ଲାଗୁଛ?
କିସେ କିସେ ଲାଗୁଛସ୍ ବୋଲୁଛେ।
ये क्या भाषा है?
ବରଗଡ଼ ଲାଗି ଯାଉଛେ ଛାତି ମୋର ବରଗଡ଼ ହାତୀ ଗୋ।
ये ହାତୀ ଖୋଜୁଛନ୍, ହାତୀ।
ହାତୀ
ଆମକେ ଗଛ ତଲେ ବସେ ଦେଇ କେହି ଛାଡ଼ି ଚାଲି ଗଲା ନାଥ
କେହି ଛାଡ଼ି ଚାଲିଗଲ ନାଥ ଗୋ।
ଏନ୍ତା ସୁବିଧା ହେ।
ଖସିଗଲା ରେ ବୁଆ। ଏନ୍ତା କାନ୍ଦବେ ବେଲେ ତ ନେବାଟା ମହାକେଳ ହେବା ବୋ।
ଆଗ ରଜା।
ଆଖନୁ ରସ ବାହାରୁଥିବା ଦେଖିନି ପାରନ ଚାଲ।
ଆଗୋ ନାଥ।
ଇଏ କରେ ଫସିଗଲା ରେ ବୁଆ।
ଭାଇ ଶୁଣ ତ,
ଏମାନେ ଏଟମ ବମ ରଖିଦେବେ ବୁଆ।
କେନ୍ ଭିକାରୀ ଗୁଟେ ଆବାଜ କଲା ବନ୍ଧନ
ଏ ବୋଲଛେ ବାବା
ମୁଇଁ ନି ପଛେ ହଇରାଣ କରିଦେବେ ଏମାନେ। ଚାଲ।
ଏ ଧର ଧରେ ଏଟା ଧରି ଭୁଷୁଡ଼ି ଯିବା ରେ ଶଳା, ମଲକି ଯିବା ତୋର ହାତଟା।
ଗୋଟେ ଆଜ୍ଞା ମଜା କଥା ଭିତରେ ଥାଇକି ଭଗବାନଙ୍କୁ ଆଜ୍ଞା ଡାକ ଦଉଛି। କୃପା ସାଗର ହରି ନନ୍ଦନ ହରି ନନ୍ଦନ, କୃପା ସାଗର ହରି ନନ୍ଦନ ହରି ନନ୍ଦନ, କୃପା ସାଗର ହରି ନନ୍ଦନ ହରି ନନ୍ଦନ, ଚରଣ ତଳେ ଶରଣ କରୁ, ଚରଣ ତଳେ ଶରଣ କରୁ, ଉଦାରି ତୁମରି କୃପାରେ ପଙ୍ଗୁଲକେ ଗିରି, ତୁମରି କୃପାରେ ପଙ୍ଗୁଲକେ ଗିରି। ମୂକ ହୁଏ ବାଚାଳ, କରୁଣା ହେଲେ ତୁମରି। ମୂକ ହୁଏ ବାଚାଳ, କରୁଣା ହେଲେ ତୁମରି। ଭବସାଗର ତରି ଯିବାକୁ, ଭବସାଗର ତରି ଯିବାକୁ ମୋଲାଇଛି ମନ। କୃପା ସାଗର ହରି ନନ୍ଦନ ହରି ନନ୍ଦନ, କୃପା ସାଗର ହରି ନନ୍ଦନ ହରି ନନ୍ଦନ। ଆଜ୍ଞା, ଏଇ ସମୟରେ ଭଗବାନ ଡାକ ଦେବାରୁ ଆଜ୍ଞା ହେଲା କଣ? ଭଗବାନଙ୍କୁ ଡାକ ଦେବାରୁ ଆଜ୍ଞା ଭଗବାନ କଲେ କଣ?
କଣ କଲେ?
ବାମନକୁ ଉଦ୍ଧାର କରି ଆଜ୍ଞା ନେଇକି ନିଜ ଅନ୍ତଃପୁରରେ ରଖିଲେ। ହେଲେ ଏପଟେ ଆଜ୍ଞା ପୁଞ୍ଜ କନ୍ୟା ନେଇକି କଲେ କଣ?
କଣ କଲେ?
ସେ ଦୁଇ ଭାଇ ଆଜ୍ଞା ପିତାଙ୍କ ଆଗରେ ଆଜ୍ଞା ପ୍ରବେଶ ହେଲେ।
ବେଶ।